अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋ ଜୀବନରେ ବିଷ ଭରି ଦେଇଛୁ ରିଚା। ଆମ ସ୍ୱାମୀ ସ୍ତ୍ରୀଙ୍କୁ ତୁ ବହୁତ କଷ୍ଟ ଦେଇଛୁ, ତେଣୁ ମୁଁ ତତେ ଏତେ ସହଜରେ ଛାଡ଼ିବିନି। ତୋ କଲା କର୍ମର ଫଳ ତତେ ଏବେ ଭୋଗିବାକୁ ପଡ଼ିବ। ତୋର ମିଛ ଗର୍ଭବତୀ ହବା ନାଟକ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଖାସ କରି ମାଙ୍କ ସାମ୍ନାକୁ, କାହିଁକି ନା ତାଙ୍କ ଆଖିରେ ତୁ ତ ଦେବୀ ମାଙ୍କ ଠାରୁ ବି ବଡ଼ ନା। ତାଙ୍କ ସାମ୍ନାରେ ତୋର ଅସଲ ଚେହେରାକୁ ଧରା ପକେଇବା ନିହାତି ଦରକାର। ଆଉ ତାପରେ ସେ ତତେ ଚିହ୍ନିଯିବେ ଯେ ତୁ ଗୋଟେ ବହୁରୂପୀ ବୋଲି।
ନା ନା ନା, ମୁଁ ଇଞ୍ଜେକ୍ସନ ନେବିନି।
ଏମିତି ଡରିଲେ କେମିତି ହବ ଯେ ରିଚା? ଚୁପ୍ ହେଇକି ବସିକି।
ନେବିନି ବା।
କିଛି ହବନି। ଦେଖ, ତୋ ଛୁଆ ପାଇଁ ନା ତୋତେ ଏତିକି ଟିକେ ସହିବାକୁ ପଡିବ।
ନା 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 ନା।
ତତେ ଯଦି ଡର ଲାଗୁଛି, ତୁ ଗୋଟେ କାମ କର, ଆଖି ବନ୍ଦ କରିକି ମାମୁଁ ଘର କଥା ମନେ ପକା, ଦେଖିବୁ ଜମା ବି କଷ୍ଟ ହବନି।
ଶୁଣ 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 ଲକ୍ଷ୍ମୀ, ମୋ କଥା।
କହିଲି ବା, କିଛି ବି ହବନି।
ମୁଁ ଇଞ୍ଜେକ୍ସନ ନେବିନି, ମତେ ଇଞ୍ଜେକ୍ସନକୁ ଭାରି ଡର ଲାଗେ। ମୋ କଥା ଶୁଣ ଲକ୍ଷ୍ମୀ, ମତେ ଛାଡ଼ିଦେ।
ଶୁଣ ରିଚା, ତୋ ଛୁଆର ଭଲ ପାଇଁ ଆମେ ତତେ ବାଧ୍ୟ କରୁଛୁ, ଆଉ ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା। ହେଲେ ଏ ରୁମ୍ର ବାହାରକୁ ଗଲେ ରୁମ୍ ବାହାରେ ସବୁ ଘର ଲୋକ ଛିଡ଼ା ହେଇଛନ୍ତି, ତାଙ୍କୁ ତୁ କିଏ ଉତ୍ତର ଦବୁ? ଆଉ ମାଙ୍କୁ ତୁ କିଏ ଉତ୍ତର ଦବୁ?
କିନ୍ତୁ ମନେ ରଖ ଲକ୍ଷ୍ମୀ, ମୋ ଛୁଆର ଯଦି କିଛି ବି କ୍ଷତି ହୁଏ ତାହେଲେ ସେଥିପାଇଁ ଦାୟୀ ତୁ ହବୁ।
ଠିକ ଅଛି, କିନ୍ତୁ ଏବେ ଟେଷ୍ଟରେ ଜଣା ପଡ଼ିଯିବ ଯେ ତୁ ପ୍ରେଗନେଣ୍ଟ ଅଛୁ କି ନା। ଡକ୍ଟର, ଏବେ ଆପଣ ଆପଣଙ୍କ ଟେଷ୍ଟ ଆରମ୍ଭ କରିଦିଅନ୍ତୁ। ଆମ ରିଚା ସୁନା ପିଲା ଭଳିଆ ଏବେ ସବୁ କିଛି ବୁଝିଗଲା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏବେ ଶୋଇପଡ଼ନ୍ତୁ। ଓ ଗଡ୍, ମୁଁ ତ ବିଶ୍ୱାସ କରିପାରୁନି।
କ'ଣ ହେଲା ଡକ୍ଟର? ମୁଁ ଆପଣଙ୍କ ମୁହଁକୁ ଦେଖି ଯାହା ଅନୁମାନ କରୁଛି, ଅନୁମାନ ତ ନୁହେଁ, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିପାରିବି ଯେ ଏ ରିଚା ପେଟରେ ଛୁଆ ଅଛି କି ନାହିଁ।
ମାନେ?
ହଁ ଡକ୍ଟର, ରିଚା ପେଟରେ ଛୁଆ ନାହିଁ। ସେ 2 ମାସ ହେଲା ଆମକୁ ବୋକା ବନେଇ ଚାଲିଛି। ମୁଁ ଏବେ ଯାହା କହିଲି ଆପଣ ଚେକ୍ କରିକି ସେଇଆ ଜାଣିପାରିଲେ ନା ଡକ୍ଟର?
ଓ ଗଡ୍, ତମେ କ'ଣ ମେଡ଼ିକାଲ ଷ୍ଟୁଡେଣ୍ଟ?
ନାଇଁ ଡକ୍ଟର, ଇଏ ହେଉଛି ଗୋଟେ ବଡ଼ ମିଛି, ଆଉ ତା ନାଟକ ଏବେ ସରିଯାଇଛି। ଶୁଣ ରିଚା, ତୋର ସବୁ ନାଟକ ଧରା ପଡ଼ିଯାଇଛି। ହଉ, ମୁଁ ଏବେ ବାହାରେ ଯାଇ ସମସ୍ତଙ୍କୁ ଜଣେଇ ଦିଏ ଯେ ତୋ ଗର୍ଭରେ ଛୁଆ ନାହିଁ।
ଲକ୍ଷ୍ମୀ, ଲକ୍ଷ୍ମୀ, ପ୍ଲିଜ୍ ଲକ୍ଷ୍ମୀ, ଏ ସବୁ ରିପୋର୍ଟ ମିଛ। I am pregnant.
Doctor, ଆପଣ ଏବେ ମୋତେ ଏସବୁ ଲେଖିକି ଦିଅନ୍ତୁ ଯେ ଇଏ ଗର୍ଭବତୀ ନାହିଁ, କାହିଁକି ନା ମୋତେ ସେ ରିପୋର୍ଟଟା କୋର୍ଟରେ ଦେବାକୁ ପଡ଼ିବ। ଇଏ ମୋ ସ୍ୱାମୀଙ୍କୁ ବହୁତ କଷ୍ଟ ଦେଲାଣି, ତାଙ୍କୁ ଜୋର ଜବରଦସ୍ତି ବାହା ହେବ ବୋଲି ଇଏ ଏସବୁ ନାଟକ କରୁଛି। ଇଏ କେବଳ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନୁହଁ, ପୁରା ପରିବାରକୁ ଇଏ ବହୁତ ହଇରାଣ କଲାଣି।
ଠିକ୍ ଅଛି, ସିଏ ପ୍ରେଗନେଣ୍ଟ ନାହାନ୍ତି ବୋଲି ମୁଁ ଲେଖିକି ଦେଇଦେଉଛି। ଦରକାର ପଡ଼ିଲେ ମୁଁ କୋର୍ଟରେ ସାକ୍ଷୀ ଦେବା ପାଇଁ ବି ରେଡ଼ି ଅଛି ଯେ ରିଚା ପ୍ରଧାନ ପ୍ରେଗନେଣ୍ଟ ନାହାନ୍ତି।
ନିଅନ୍ତୁ ମ୍ୟାଡ଼ାମ୍, ଲେଖିଦିଅନ୍ତୁ ଟିକେ ଜଲ୍ଦି।
ଲାଗୁଛି ମୋ ଖେଳ ଏବେ ସରିଗଲା। ଏବେ ସମସ୍ତେ ମୋ ଅସଲ ରୂପ ଜାଣିଯିବେ।
ଏଇ ନିଅନ୍ତୁ।
ଏସବୁ ରିପୋର୍ଟକୁ ଲୁଚା ଛପାରେ ଦେଖାଯାଏନି ଡକ୍ଟର। ଏ ରିପୋର୍ଟକୁ ସମସ୍ତେ ଦେଖିବା ଦରକାର। ନେ। ରିଚା, ଇଏ ସତରେ ଡକ୍ଟର ନୁହନ୍ତି, ଇଏ ହେଉଛନ୍ତି ମୋ କଲେଜ ସାଙ୍ଗ। ୟାଙ୍କୁ ମୁଁ ଡାକିକି ଆଣିଛି। ଏବେ ତୁ ଏସବୁ ଯାହା ବି କିଛି ଦେଖିଲୁ, ଫିଲ୍ମ ଆସିବା ପୂର୍ବରୁ ଟ୍ରେଲରଟା ଆସେନି, ଏଇଟା ସେ ଟ୍ରେଲରଟେ ଥିଲା। କ'ଣ ମିସ୍ ୟୁଏସ୍, ଡରିଗଲୁ ନା ମୁଣ୍ଡ ବୁଲେଇ ଦଉଛି? ଏବେ ତୋ ମନରେ ଯୋଉ ଡର ଅଛି, ମୁଁ ତୋତେ ସେଇ ଡର ଦେଖେଇବାକୁ ଚାହୁଁଥିଲି। ତୁ ବହୁତ ଖେଳିଲୁ ରିଚା, କିନ୍ତୁ ଏବେ ମୋ ପାଳି, ଆଉ ତୁ ରେଡି ହେଇଯା। ଟିକେ ଭାବିଲୁ ରିଚା, ଯଦି ଏ କଥାଟା ସମସ୍ତଙ୍କ ସାମ୍ନାକୁ ଚାଲିଯାଏ ତାହେଲେ କଥାଟା କ'ଣ ହବ? ତୁ ମୋ ଜୀବନରେ ବିଷ ଭରି ଦେଇଛୁ ରିଚା। ଆମ ସ୍ୱାମୀ ସ୍ତ୍ରୀଙ୍କୁ ତୁ ବହୁତ କଷ୍ଟ ଦେଇଛୁ, ତେଣୁ ମୁଁ ତତେ ଏତେ ସହଜରେ ଛାଡ଼ିବିନି। ତୋ କଲା କର୍ମର ଫଳ ତତେ ଏବେ ଭୋଗିବାକୁ ପଡ଼ିବ। ତୋର ମିଛ ଗର୍ଭବତୀ ହବା ନାଟକ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଖାସ କରି ମାଙ୍କ ସାମ୍ନାକୁ, କାହିଁକି ନା ତାଙ୍କ ଆଖିରେ ତୁ ତ ଦେବୀ ମାଙ୍କ ଠାରୁ ବି ବଡ଼ ନା। ତାଙ୍କ ସାମ୍ନାରେ ତୋର ଅସଲ ଚେହେରାକୁ ଧରା ପକେଇବା ନିହାତି ଦରକାର। ଆଉ ତାପରେ ସେ ତୋତେ ଚିହ୍ନିଯିବେ ଯେ ତୁ ଗୋଟେ ବହୁରୂପୀ ବୋଲି। ଆଉ ତୋ ଉପରେ ସେ ଯୋଉ ଭରସା କରିଥିଲେ, ତାଙ୍କର ସେ ସବୁ ଭରସା ପାଣି ଫୋଟକା ଭଳି ପାଣିରେ ମିଶିଯିବ। ମିସ୍ MBA madam, ମୂର୍ଖ ମୁଁ ନୁହେଁ, ମୁଁ ପିମ୍ପୁଡ଼ିକୁ ବି ଟୋପି ପିନ୍ଧେଇ ପାରେ, ଆଉ ସେ କାଇଦା ମୋତେ ବହୁତ ଭଲ ଭାବରେ ଜଣା। ସବୁ ଠିକଠାକ ଅଛି, ଡକ୍ଟର ତାକୁ ଇଞ୍ଜେକ୍ସନ ଦେଇ ଦେଇଛନ୍ତି।
Thank you ଲକ୍ଷ୍ମୀ, ତମେ ମୋ ବେବିର ଏତେ କେୟାର ନେଉଥିବାରୁ। I am really proud of you.
ଏ ଲକ୍ଷ୍ମୀ ମୋତେ ଯଦି ବିପଦରେ ପକେଇ ଦିଏ, ମୁଁ ତ ଫସିଯିବି। ନା ନା ନା, ନିଜକୁ ବଞ୍ଚେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।